ହାଏ, ମୁଁ ହେଉଛି ଲିପା। ଆଜି ଆମେ କରିବା ଭେଜ୍ ଚାଉମିନ୍। ସେଥିପାଇଁ ଦେଖନ୍ତୁ, ଅଲରେଡ଼ି ମୁଁ ପାଣିଟା ଦେଇଦେଇଛି, କରେଇରେ ବସେଇ ଦେଇଛି। ସେଥିରେ କିଛି ଲୁଣ ମଧ୍ୟ ପକାଇ ଦେଇଛି, ଗୋଟେ ସ୍ପୁନ୍ ହେବ। ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ନୁଡ଼ଲ୍ସ ପକାଇବା। ଦେଖନ୍ତୁ, ମୁଁ ଏତିକି ଏମିତି ପାଣିରେ ନୁଡ଼ଲ୍ସଟା ପକାଇଲି ଏବଂ ତାକୁ ଟିକେ ସିଝିବା ପାଇଁ ଟାଇମ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ହେଇଗଲା। ଏବେ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ତା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିଦେବା। ନୁଡ଼ଲ୍ସ ଆମର ସିଝି ଯାଇଛି, ସିଝିକି ଥୁଆ ହେଇଯାଇଛି। ଏବେ ଆମେ ଦେଖିଦେବା ପ୍ରିପାରେସନ୍ କ'ଣ। ଗୋଟେ ବାଉଲରେ ମୁଁ କିଛି ନୁଡ଼ଲ୍ସର ଚିଙ୍ଗ ସିକ୍ରେଟ୍ରୁ ଆଣିଥିଲି ନୁଡ଼ଲ୍ସ ମସଲା ଟିକେ ନେଉଛି। ଆପଣ ଚାହିଁଲେ ଗରମ ମସଲା କିମ୍ବା ଚିକେନ୍ ମସଲା ଏଠି ଯାହା ବି, ଯଦି ନ ଚାହାନ୍ତି ବି କିଛି ନ ନେଇଲେ ବି ଚଳିବ। ମୁଁ ଗୋଟେ ସ୍ପୁନ୍ ହେବ, ଦେଖନ୍ତୁ, 2ଟା ଟି ସ୍ପୁନ୍ ବା ଗୋଟେ ଟେବୁଲ୍ ସ୍ପୁନ୍ ହେବ କିଛି ମସଲା ନେଲି। ତା ଦେହରେ ଆମେ ଅଲରେଡ଼ି ଚାଉମିନରେ ସିଝେଇଛେ ଲୁଣ ଦେଇ, ସୋୟା ସସ୍ ପକାଇବା ଲୁଣ ଅଛି, ସେଥିପାଇଁ ଜଷ୍ଟ ଅଳ୍ପ ହେବ ଲୁଣ ମୁଁ ଟିକେ ଦେଲି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଲୁଣ ଦେଲି। ଯଦି ଆମର କ'ଣ ଦରକାର ପଛରେ ଆମେ ମିଶାଇ ପାରିବା। ତାପରେ କଲରିଂ ପାଇଁ ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ କିମ୍ବା ନ ଦେଇପାରିବେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ହାଫ୍ ଚାମଚ ଦେଇଦେଲି। ତାକୁ ଏକାଠି ମିକ୍ସ କରିକି ଆମର ରଖିଦେବା। ଇଏ ମସଲା ହେଇଗଲା ରେଡ଼ି। ଆମେ ତରତର ଯେତେବେଳେ ସେଇଟା ଚାଉମିନ୍ କରିବା, ସେତେବେଳେ ବହୁତ ସ୍ପିଡ଼ରେ ଆମେ କରିଥାଏ, ଗରମ ଆଞ୍ଚରେ ପୁରା ଦରକାର। ସେଥିପାଇଁ ଏଗୁଡ଼ାକ ସେତେବେଳେ ସଜାଡ଼ି ପାରିବାନି। ଏଇଟା ଆଗରୁ ରେଡ଼ି କରିକି ଆମେ ରଖିଦେଇଥିବା। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଏବେ ରହିଲା ଆଉ ଗୋଟେ ବାଉଲରେ ଆମେ ସସ୍ର ପ୍ରିପାରେସନ୍ କରିବା। ଦେଖନ୍ତୁ, ପ୍ରଥମେ କିଛି ଭିନେଗାର, ଯେଉଁ ବି ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି, ଭିନେଗାର କିଛି ଦେଲି। ଦେଖନ୍ତୁ, ଏତିକି ଗୋଟେ ସ୍ପୁନ୍ ହେବ। ଏଇଟା ହ୍ୱାଇଟ୍ ତ ଜଣାପଡ଼ୁନି ହ୍ୱାଇଟ୍ ବାଉଲରେ। ସସ୍ ଦେବା ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ, କିନ୍ତୁ ଭାଗ ମାପ ସମାନ ରଖିବେ, ନହେଲେ ଗୋଟେ ଟି ସ୍ପୁନ୍ ହେବ। ଦେଖନ୍ତୁ, ମୁଁ ଏତିକି ହିଁ ଦେଇଛି। ତାପରେ ରେଡ଼୍ ଚିଲି ସସ୍, ସେଟା ବି ସେମିତି ଗୋଟେ ହିଁ ଟି ସ୍ପୁନ୍ ଦେବେ, ତାଠାରୁ ଅଧିକା ଦେବେ ହିଁ ନାହିଁ, କାରଣ ବହୁତ ରାଗ ହେଇଯାଇଥାଏ। ଦେଖନ୍ତୁ, ଏତିକି ହିଁ ଦେଇଛି। ଆଉ ବାକି ରହିଲା soya sauce, dark soya sauce ଦେବେ ପୁରା ଅଳ୍ପ, କାରଣ ସୋୟା ସସ୍ରେ ଦେଖନ୍ତୁ ଏତିକି ହେବ ସୋୟା ସସ୍ ମୁଁ ଦେଇଛି। ଏବେ ତାକୁ ମିକ୍ସ କରିଦେବା। ସସ୍ଟା ମେନଲି ଠିକ୍ସେ ହେବା ଦରକାର, ମିକ୍ସ ହେବା ଦରକାର। ଏଇଟା ବେଶୀ ଟେଷ୍ଟକୁ ଏନହାନ୍ସ କରିଥାଏ ଆମର। ଦେଖନ୍ତୁ, ଏବେ ସସ୍ ଆମର ରେଡ଼ି। ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କ'ଣ କରେଇ ବସେଇଛି ଗରମରେ, ତା ଭିତରେ ମୁଁ କହିଦେଉଛି ଆମର ଇନଗ୍ରିଡ଼ିଏଣ୍ଟ ସବୁ। ଟିକେ ପତାକୋବି ଦେଇଛି, ଟିକେ କାଟିକି ପୁରା, ଟିକେ ନାକୁ ଟମାଟୋ ଦେଇଛି। ଏଇଟା ଅପସନାଲ୍, ଆପଣ ଦେଇପାରିବେ, ନ ଦେଇପାରିବେ, ସବଜି ଯାହା ବି ଦେଇପାରିବେ। ଅଳ୍ପ ମଟର ଛୁଇଁ ଦେଇଛି, ଅଳ୍ପ କର୍ନ ଦେଇଛି ଏବଂ ଟିକେ କ୍ୟାପ୍ସିକମ୍ ଦେଇଛି। ଦେଖନ୍ତୁ, ଟିକେ ନାକୁ ଗାଜର, ଅଳ୍ପ ଟିକେ ବିଟରୁଟ୍, ପିଆଜ ମଧ୍ୟ ଚପ୍ସ କରିଦେଇଛି, ଗୋଟେ କଞ୍ଚା ଲଙ୍କା ବଡ଼ ସାଇଜ୍ ଟିକେ ନାକୁ କାଟିକି ନେଇଛି, ଟିକେ ଧନିଆ ପତ୍ର ନେଇଛି। ବାକି ତ ଆପଣ ମସଲା ଏବଂ ସସ୍ ଆମେ ରେଡ଼ି କରି ରଖିଦେଇଛେ। ଏବେ ଚାଲନ୍ତୁ, କରେଇ ତାତିଗଲା, ପୁରା ପୁରା ଗରମ ଆଞ୍ଚରେ କରିବେ, ହେଭି ଗରମ ହେଇଥିବା ଦରକାର କରେଇ। ଦେଖନ୍ତୁ, 2 ବଡ଼ ଟେବୁଲ୍ ସ୍ପୁନ୍ ହେବ ଅଏଲ୍ ମୁଁ ଦେଇଦେଲି। ଧୂଆଁଧାର ଗରମ ହେଇଥିବା ଦରକାର ଆମର କରେଇଟି। ତେଲ ପୁରା ଗରମ ହେଇଯାଉ। ଦେଖନ୍ତୁ, ଏବେ ପୁରା ଗରମ ହେଇଗଲା ଆଞ୍ଚ। ସେଇ ଟାଇମ୍ରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା ଆଗ ଏବଂ ତାପରେ ସାଙ୍ଗେ ସାଙ୍ଗେ ପିଆଜକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଓଲଟ ପାଲଟ ଚଲେଇଦେବା। ବେଶୀ ଭାଜିବାନି, ପୁରା ହାଇ ଆଞ୍ଚରେ। ଏଇଟା ତ ଆମର ଘରର ଗ୍ୟାସ୍ ଚୁଲା, ବେଶୀ ବି ହେଇପାରିବନି। ଯେତିକି ଆଞ୍ଚ ହେଉଛି, ତଥାପି ପୁରା ଗରମ ଆଞ୍ଚରେ ଜଷ୍ଟ ଟିକେ କଲରିଂ ହେବାକୁ ଦେବା, ଜଷ୍ଟ ହାଲକା। ଦେଖନ୍ତୁ, ଟିକେ ଭାଜି ହେଇଆସିଲା, ଏବେ ବିଟ୍ରୁଟ୍ ଗାଜରକୁ ଦେଇଦେବା। ସେମ୍ ହାଇ ଆଞ୍ଚରେ ଆକୁ ଭାଜିବାକୁ ଦେବା। ପୁରା ହାଇ ଆଞ୍ଚରେ ଟିକେ ନରମ ହେବାକୁ ଦେବା, ଜଷ୍ଟ ଟିକେ ନାକୁ। ଏଇ ଟାଇମ୍ରେ ଆମେ ମଟର ଏବଂ କର୍ଣ୍ଣକୁ ଦେଇଦେବା, ହାଲକା ଭାଜି ହେଇସାରିଲା ପରେ। ଦେଖନ୍ତୁ, ଏବେ ଆମେ ମଟର ଏବଂ କର୍ଣ୍ଣକୁ ମଧ୍ୟ ମିଶେଇକି ଭାଜିଦେବା ଟିକେ। ପତ୍ତାକୋବି ଦେଇଦେବା ଏବଂ କ୍ୟାପ୍ସିକମ୍, ଟମାଟର ସବୁ ଏକାଠି ଦେଇଦେଲେ। ଏସବୁ ହାଲକା ନରମ ହେଇଯିବ ବୋଲି ଆମେ ପଛରେ ଦେଲେ, କାରଣ ଏଇଟା ସାଙ୍ଗେ ସାଙ୍ଗେ ନରମ ହେଇଯାଇଥାଏ। ଏଇ ଟାଇମ୍ରେ ଆମେ ଜଷ୍ଟ ଅଳ୍ପ ଟିକେ ଲୁଣ ଏମିତି ହାତରେ ନେଇକି ପରିବାକୁ ଜଷ୍ଟ ଟିକେ ଲୁଣ ହେଲା ଭଳିଆ ଛିଞ୍ଚିଦେବା। ପରିବାଟା ଟିକେ ଆଗରୁ ଦେଇଥିଲେ ପରିବାରେ ପାଣି ବହୁତ ବାହାରିଥାନ୍ତା, ସେଥିପାଇଁ ଆମେ ପଛରେ ଜଷ୍ଟ ଗୋଳେଇବା ପାଇଁ ଏମିତି ଟିକେ ଦେଇଦେଲେ, ଟେଷ୍ଟ ଆସିବା ପାଇଁ ପରିବାରେ। ଇଏ ଏବେ ରେଡ଼ି ହେଇ ଆସିଲା। ଏଇ ଏବେ ରେଡ଼ି ହେଇଗଲା। ଆମେ ଆ ଦେହରେ ଚାଉମିନ ଦେଇଦେବା। ଦେଖନ୍ତୁ, ଆମ ଚାଉମିନ ପୁରା କେମିତି ସିଝିକି, ୟା ଦେହରେ ମୁଁ ଟିକେ ତେଲ ଗୋଳେଇକି ଥୋଇ ଦେଇଥିଲି, ଆପଣଙ୍କୁ ଦେଖେଇ ପାରିନି। କିନ୍ତୁ ଇଏ ସିଝି ସାରିଲା ପରେ ମୁଁ ଟିକେ ୟା ଦେହରେ ତେଲ ଗୋଳେଇକି ଥଣ୍ଡା ପାଣିରେ ଫାଷ୍ଟ ଧୋଇଦେବେ। ଗରମ ବାମ୍ଫ ଯାଇସାରିଲା ପରେ ଆମେ ତେଲ ଗୋଳେଇକି ଏମିତି କରିକି ଥୋଇ ଦେଇଥିଲେ, ସେଥିପାଇଁ କେତେ ବଢ଼ିଆ ଗୋଟି ଗୋଟି ହେଇଯାଇଛି। ଦେଖନ୍ତୁ, ଇଏ ପୁରା ହେଇଗଲା। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ଟିକେ ସିମ୍ କରିଦେବା। ଏଇ ଟାଇମ୍ରେ ନୁଡ଼ଲ୍ସ ସବୁ ଦେଇଦେବା। ଦେଖନ୍ତୁ, ଆମେ ସବୁ ନୁଡ଼ଲ୍ସ ଦେଇଦେଲେ ଆ ଦେହରେ। ଏଇ ଟାଇମ୍ରେ ଆମେ ସବୁ ମସଲା ତକ ଯେଉଁ ପ୍ରିପେୟାର କରିଥିଲେ, ଯେତିକି ମସଲା ଆମର, ସେଟାକୁ ଆମେ ଚାରିଆଡ଼େ ପୁରା ଭଲସେ ଛିଞ୍ଚିକି ଦେଇଦେବା। ଏବଂ ଆମର ଯେଉଁ ସସ୍ ତିଆରି କରିଥିଲେ ସେଇଟାକୁ ମଧ୍ୟ ଦେଇଦେବା। ଏବଂ ଆମେ ଗୋଲମରିଚ ମଧ୍ୟ ଟିକେ ଛେଚିଥିଲେ, ସେଇଟା ଟେଷ୍ଟ ପାଇଁ ବଢ଼ିଆ ଲାଗେ, ଦିଆଯାଏ। ସେଇଟା ମୁଁ ଆଉ କହିପାରିନଥିଲି, ଏଇଟା ମଧ୍ୟ ଦେଇଦେବା। ପୁରା ହାଲକା ଗୋଲମରିଚ ମୁଁ ଛେଚିକି ରଖିଥିଲି, ସେଇଟା ମଧ୍ୟ ଦେଇଦେବା। ଏ ସବୁକୁ ଦେଇକି ଆମେ ଏବେ ଆକୁ ଗୋଳେଇ ଦେବା।
ଗୋଳେଇବାଟା ଟିକେ ଇଜି ନୁହେଁ, ହାଲକା ହାଲକା ହାତରେ ଆମେ ଗୋଳେଇ ଗୋଳେଇ ଦେବା। ଏହି ସମୟରେ ଆମେ ଟିକେ ଆଉ ଟିକେ ଜଷ୍ଟ ହାଲକା ହେବ ସୋୟା ସସ୍ ଦେଇଦେବା, ପୁରା କମ୍, ଗୋଟେ ଦୁଇ ଡ୍ରପ୍। ବେଶୀ ନାହିଁ, ଆଉ ଟିକେ ଗୋଳେଇକି ବନ୍ଦ କରିଦେବା। ଆମର ନୁଡ଼ଲ୍ସ ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ସର୍ଭ କରିକି ଦେଖେଇବା। ଦେଖନ୍ତୁ, ଆମର ଚାଉମିନ ବର୍ତ୍ତମାନ କେତେ ବଢ଼ିଆ ଦେଖାଯାଉଛି ଏବଂ ସର୍ଭ ବି କରିଦିଆଯାଇଛି, ସର୍ଭିଂ ପାଇଁ ପୁରା ରେଡ଼ି। ଏମିତି ଚାଉମିନ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ନିଜେ ଘରେ ମଧ୍ୟ ବନାନ୍ତୁ ଏବଂ କେମିତି ଲାଗୁଛି ଟେଷ୍ଟ କରିକି କୁହନ୍ତୁ। ଦେଖିଲେ କେତେ ୟମି ଦେଖାଯାଉଛି ଆମ ଚାଉମିନ ପୁରା। ଆପଣ ମଧ୍ୟ ଘରେ ଏମିତି ତିଆରି କରି ଖାଆନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲେ, ଧନ୍ୟବାଦ।